ଆଜି ନାମାଙ୍କନ ଦାଖଲ କରିବେ, କେମିତି କ'ଣ ରହିବ ମୁଦ୍ଦା ଲୋକଙ୍କ ସହିତ? ଆପଣ ସମସ୍ତରେ ବାହୁବଳି ଅଛି, ଜଣେ ଅର୍ଥବଳ ଲୋକବଳ ରହୁଛନ୍ତି, କେମିତି ସମ୍ମୁଖୀନ କରିବେ?
ନିର୍ବାଚନ ଗୋଟେ ଯୁଦ୍ଧ ସାଙ୍ଗରେ ସମାନ। ଆମେ ଯୁଦ୍ଧ କରିବା ପାଇଁ ସବୁ ଅସ୍ତ୍ର, ଯଦି ଆମର ଗୋଟେ ଅସ୍ତ୍ର ଏଠି ରହିଯାଉଛି ଲେକୁନା, ସେଇଟା ହେଲା ଅର୍ଥବଳ। ଆଉ ସବୁ ବଳ ଆମ ପାଖରେ ଅଛି। ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ନାମାଙ୍କନ ପତ୍ର ଦାଖଲ କରୁଛି। ପ୍ରଭୁ ଜଗନ୍ନାଥଙ୍କର ଆଜି ରଥଯାତ୍ରାର ଅଖି ଲାଗିବ, ସେଇ ଉପଲକ୍ଷେ ସମସ୍ତେ ଆନନ୍ଦ ଅଛନ୍ତି। ସେଇ ଆନନ୍ଦ ମାହୋଲରେ ମୁଁ ଆଜି ଆସି ନାମାଙ୍କନ ପତ୍ର ଦାଖଲ କରୁଛି।
କ'ଣ ରହିବ ଆଗାମୀ ଦିନରେ, କେମିତି ତାଙ୍କୁ ମୁକାବିଲା କରିବେ?
ମୁକାବିଲା ତ ଅଲରେଡ଼ି ଭୋଟରମାନେ କରୁଛନ୍ତି, ଜନସାଧାରଣ କରୁଛନ୍ତି। ତେଣୁ ମୁକାବିଲାର ମୋର ଯେଉଁ ସୈନ୍ୟ ସାମନ୍ତ ଯେଉଁମାନେ ଆପଣ କହିବେ ନିର୍ବାଚନ ଯୁଦ୍ଧରେ, ସେମାନେ ହେଲେ ସାଧାରଣ ଭୋଟର।
ଆପଣ ବିଜେଡ଼ିରେ ଥିଲେ, ବିଜେଡ଼ିରୁ ଯାଇନାହାନ୍ତି, ଆପଣଙ୍କ ସମର୍ଥକ କୁଆଡ଼େ ଯିବେ?
ନିହାତି ଆମ ସହିତ ରହିବେ। ଏଠି ମାଟି ମାଆର ପ୍ରଶ୍ନ, ମାଟି ମାଆର ସ୍ୱାଭିମାନର ପ୍ରଶ୍ନ, ମାଟି ମାଆର ସମ୍ମାନର ପ୍ରଶ୍ନ। ଯେଉଁମାନେ ମାଟି ମାଆଙ୍କୁ ଅସମ୍ମାନ କରିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ନିହାତି ଆମ ମୁରୁଡ଼ା ନିର୍ବାଚନ ମାନେ ଜନସାଧାରଣ ନିହାତି ଉଚିତ ଜବାବ ଦେବେ।
ଆପଣଙ୍କୁ ଟିକେଟ୍ ଦେଲେ ନାହିଁ, ଏଥିରେ ଆପଣ ଅସନ୍ତୋଷ ଅଛନ୍ତି ନିହାତି ଭାବରେ?
ଟିକଟ ଦେବା ନ ଦେବା ସେଇଟା ଦଳୀୟ କର୍ତ୍ତୃପକ୍ଷ ଉପରେ ନିର୍ଭର କରେ। ଯେହେତୁ ବାରମ୍ବାର ବାରମ୍ବାର ଆମ ପୂର୍ବତନ ବିଜୁ ଜନତା ଦଳର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ମୁରୁଡ଼ା ନିର୍ବାଚନବାସୀଙ୍କ ଆଶା ଆକାଂକ୍ଷାକୁ ଧୂଳିସାତ କରୁଛନ୍ତି, ବାରମ୍ବାର ହତାଦର କରୁଛନ୍ତି, ଦାବିକୁ ଇଗ୍ନୋର କରୁଛନ୍ତି, ତାର ନିହାତି ଜବାବ ଜୁନ୍ 1 ତାରିଖ ଦିନ ମୁରୁଡ଼ା ନିର୍ବାଚନ ମଣ୍ଡଳୀବାସୀ ଦେବେ, 2,31,000 ଭୋଟର ଦେବେ।